ବାବା ହାଥରସରେ ସତସଙ୍ଗ କରୁଥିବା ବେଳେ କେମିତି ଘଟିଲା ଏଭଳି ଅଘଟଣ? ତାଙ୍କ ପ୍ରବଚନ ଶୁଣିବାକୁ ଏତେ ଲୋକଙ୍କ ଭିଡ଼ କାହିଁକି ଜମିଥିଲା? କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁ, ପୁରୁଷ, ମହିଳା, ଶିଶୁ ଆଉ ବୟସ୍କ। ଶ୍ରଦ୍ଧାଳୁଙ୍କର ଏତେ ଭିଡ଼ ଥିଲା ଯେ ପାଦ ପକାଇବାକୁ ଜାଗା ନଥିଲା। ତେବେ ଜାଣିଛନ୍ତି କି କିଏ ଏହି ଭୋଲେ ବାବା? ନାରାୟଣ ସାକାର ହରି ଓରଫ ସାକାର ବିଶ୍ୱହରି ଓରଫ ଭୋଲେ ବାବା। ପ୍ରକୃତରେ ଏହି ଆତ୍ମଘୋଷିତ ବାବାଙ୍କର ନାଁ ସୁରଜ ପାଲ ବୋଲି କୁହାଯାଉଛି। ସୂଚନା ଅନୁସାରେ ଏହି ଆତ୍ମଘୋଷିତ ବାବା କିଛି ବର୍ଷ ପୋଲିସରେ ଚାକିରି କରିବା ପରେ ଗୁଇନ୍ଦା ବିଭାଗରେ କାର୍ଯ୍ୟ କରୁଥିବା ଦାବି କରନ୍ତି। 26 ବର୍ଷ ତଳେ ଚାକିରି ଛାଡ଼ି ସେ ପ୍ରବଚନ ଦେବା ଆରମ୍ଭ କରିଥିଲେ। ଧୀରେ ଧୀରେ ଲୋକପ୍ରିୟତା ସହିତ ଶ୍ରୋତା, ଶ୍ରଦ୍ଧାଳୁ ଆଉ ଅନୁଗାମୀଙ୍କ ସଂଖ୍ୟା ବି ବଢ଼ିବାରେ ଲାଗିଲା। ଏବେ ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ହରିୟାଣା, ରାଜସ୍ଥାନ ଓ ଦିଲ୍ଲୀରେ ତାଙ୍କର ଲକ୍ଷ ଲକ୍ଷ ଭକ୍ତ ଥିବା କୁହାଯାଉଛି। ରୋଚକ କଥା ହେଉଛି, ଭୋଲେ ବାବାଙ୍କର ସୋସିଆଲ ମିଡିଆରେ କୌଣସି ଉପସ୍ଥିତି ନାହିଁ କି ପ୍ରଚାର ପ୍ରସାର ବି ହୁଏ ନାହିଁ। ତାଙ୍କ ଘର ୟୁପିର ଏଟା ଅନ୍ତର୍ଗତ ପଟିଆଲି ତହସିଲର ବାହାଦୁର ଗାଁରେ। ଏମିତିକି ଆତ୍ମଘୋଷିତ ବାବାଙ୍କ ନାଁରେ ପୂର୍ବରୁ ଅପରାଧିକ ରେକର୍ଡ ଥିବା ସୂଚନା ମିଳୁଛି। ଯୌନ ନିର୍ଯାତନା ଭଳି ଅଭିଯୋଗ ବି ରହିଛି। ଆଗ୍ରା, କାସଗଞ୍ଜ, ଫାରୁଖାବାଦ ଏବଂ ରାଜସ୍ଥାନ ଭଳି ସ୍ଥାନରେ ମାମଲା ରୁଜୁ ହୋଇଛି। ବିଭିନ୍ନ ମାମଲାରେ ଜେଲରୁ ଫେରିବା ପରେ ଆତ୍ମଘୋଷିତ ବାବା ପ୍ରବଚନ ଆରମ୍ଭ କରିଥିଲେ।